ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆର୍ ଏହେଦେ ଏଇଟା କିନି ମୁଇଁ ସକାଳୁ ଉଠିଲି ଆର୍ ବାରିଆଡ଼କେ ସଫା କରୁଥିଲି। ସାପ କଣ୍ଟିଆ ଏତକ ଡର ବୋଲିକରି କିନି। ଏଇଟା ତ 5-6 ଦିନ ହେଲା ଲଗାତାର ବର୍ଷା ଧରିଥିଲା ଯେ ଧରିଥିଲା ଯେ, ଟିକେ 5 ମିନିଟ୍ ଛାଡ଼ିଲେ ଫେର୍ ବର୍ଷା ହୁଏ, ଫେର୍ 5-10 ମିନିଟ୍ ଛାଡ଼ିଲେ ଫେର୍ ବର୍ଷା ହୁଏ। ବର୍ଷା ଲାଗି ଏକା ମୁଇଁ କିଛି କରି ନି ପାରୁଥାଇ ବେଲେ ସେଥିର୍ଲାଗି ବୋଲିକରି କିନି। ଏଇଟା ତ ବର୍ଷାରେ ଏକା ଏତେ ଫୁଲ୍ ଫୁଟୁଥିଲା ଯେନ୍ କହନ। ବର୍ଷାରେ ଧୁକା ପବନ ବର୍ଷା ଯେନ୍ ହେଲା କିନି, ଗଛଟା ତାର ଆପେ ଲୁହୁପି ଗଲା। ଆର୍ ଇ ମନ୍ଦାର ଗଛ ବେଲେ ଇନେ ଥିଲା, ଏଇଟା ମୁଇଁ କାଢ଼ି ଆନିଛେଁ। ଆର୍ ସବୁଆଡ଼େ ଏଇଟା ମାଏଟ୍ ଯାକର କିନି ସମାନ କରି ଦେଇଦେମି। ଆରୁ ଇ ଗଛ ମାନେ ଯେନ୍ ହେଇଛେ ହେଟାକେ ଜଗେଇ ଜଗେଇ ଦେମି ବୋଲିକରି ଏନ୍ତା କରିକି ରଖିଛେଁ। ଏଇଟା ଯାଉଛେଁ ସବୁ ସଫା ସୁତର କର୍ମି। ଦେଖୁନ୍, ପୁରା ଏନ୍ତା ହେଇକିରି ପଡ଼ିଥିଲା। ଆର୍ ଆମ୍ ଗଛ ବି କିନି ଏଇଟା ଭାଙ୍ଗିଦେଲି। ଏଥି ଡାହି ଡୁହା ମାନେ ଭାଙ୍ଗିଦେଲି। ଆର୍ ଦୁଇ ଚାରିଟା ଆମ୍ ଯେନ୍ ଅଛି ଥାଉ ବୋଇଲି। ଆର୍ ଆମ୍ ଗଛ୍ ବି କାଣା ବୋଲସନ୍ ହେଟା ଯେ ଖାଇ ଦେଇଛେ ଡିଆଁ, ଡିଆଁ ଖାଇ ଦେଇଛେ। ଆମ୍ ଗଛ୍ କେ ଡିଆଁ ଖାଇ ଦଉଛେ, କେତେ ଜୋର ଖାଇଛେ ଏଇଟା ମାନେ ଡିଆଁ ମାନେ ସବୁ ଯାକ ଭାଙ୍ଗି ଭାଙ୍ଗି ଗଲାନ। ଆର୍ ମିର୍ଚା ଗଛଟେ ବି ବଢ଼ିଆ ହଉଥିଲା, ବାକି ଆମ୍ ଗଛର ପବନ ଛେକି ଦଉଥିଲା କିନି, କାଣା କି ଖରାକେ ଛେକି ଦଉଥିଲା ବେଲେ ଭଲ୍ ଭାବେ ଫଲି ନି ପାରଲା। ବାକି କେତନି କେତେ ଫୁଲ୍ ଫୁଟିଛେ। ହେଥିର୍ଲାଗି ନା ଯେନ୍ ଡାହି ମାନେ ଥିଲା କିନି ସବୁକେ ମୁଇଁ ଏଇଟା ଛିଡ଼େଇ ଛୁଡ଼ା ଦେଇଛେ। ଅମୃତଭଣ୍ଡା ଗଛ ଆଡ଼େ ବି ପଲେଇ ଆସିଥିଲା କିନି, ମୁଇଁ ତାହାକେ ବି ଏଟାକେ ଛିଡ଼େଇ ଛୁଡ଼ା ଦେଲି ଆର୍ ରଖିଦେଇଛେଁ। ବେଲେ ଅମୃତଭଣ୍ଡା ବି ଦେଖୁନ୍ କେନ୍ତା ବଢ଼ିଆରେ ଫଲିଛେ। କେନ୍ତା ହେବା ତ କେଜାନି, ବହୁତେ ତ ଝଡ଼ିଗଲା। ବାକି ଡିଆଁ ମାଏଟ୍ ହେସି ତ ସେନ ଛତି ହେସି ବୋଲସନ୍। ଏଇଟା କେତେଟା ଛତି ଫୁଟୁଛେ, ଏଇଟା ଆହୁରି ଫୁଟବା ତାହେଲେ। ଏଇଟା ଦେଖୁନ୍, ତାର ଗଜା ମାନେ ଧରିଛେ। ଆର୍ ଏଇଟା କାଁ ଛତି ଯେ ବୁଆ ଡର ଲାଗ୍ସି ଖାଇବାର୍ ଲାଗି, ନିହେଲେ ବାଇଲ୍ ସରିଆ ଛତି ତ ବୋଲୁଛନ୍। ଗଛ ଗୁଟେ ଆରୁ କାଠ କୁଟି ଥିଲା କିନି ବେଲେ ଏନ୍ତା ଡିଆଁ ଖାଇ ଦେଇଛେ। ଏଇଟା ଖଟ୍ ଗୁଟେ ଖଟ୍ ଗୁଟେ ଖଟ୍କେ ପୁରା ଖାଇ ଦେଇଛେ ଡିଆଁ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଏତେ ତ ଗଧା ପଧା ସାରିଲା ଆର୍ ଯାଇଛେ ପୂଜା କରି, ସେ ନି ଆଇବାର୍ ତାଲ୍ ବେଲେ ମୁଇଁ ଯାଉଛେଁ ଦାଇଲ୍ ଟିକେ ବସେଇ ଦେଇଥିନି। ଚକେଲ ଅଧା କରିଛେ, ଅଧା ନି କରବାର୍ ତାଲ୍। ଭାତ ପାନି ଟିକେ ଖାଲି ବସାଇଛେ। ଆଜି କିଛି କିଛି ନି କରବାର୍ ତାଲ୍। କିଛି ନି କରବାର୍ ବେଲେ ମୁଇଁ ଇଆଡ଼େ ବାରିଆଡ଼େ ଟିକେ ଲାଗି ପଡ଼ଲି କିନି, ଏଇଟା ଘିଚା ଘୁଚି କରିଦେନି। ଗଛ ଗୁଚା ଯାହା ଯାହା ଥିଲା କଟା ବଛା କରି କରିକିନି ତାହାକେ ସଫା ସୁତର କରୁଥିନି। ବେଲେ ଏତେ ପୂଜା ପୂଜି କରିକିନି ଆଇବା ତାହେଲେ ବୁଇକେ ସ୍କୁଲକେ ବଟାଲା ଆରୁ ସେ ଗାଧେଇ ଗଲା, ଗାଧେଇକିରି ଆଇଲା ଆର୍ ସ୍କୁଲକେ ବଟାଲା, ତାର୍ ଟାଇମ୍ ଲାଗିଗଲା। ବେଲେ ଏହେଦେ ଯାଇଛେ ପୂଜା କରି। ଆର୍ କାଣା କାଣା ରନ୍ଧା ବଢ଼ା କର୍ମୁ ଯେ କିଜାନେ, ନି ଭାବବା ତାହେଲେ। ବାକି ଭାତ ଟିକେ ଆର୍ ଡାଲ୍ ଟିକେ ହେଇଯାଇଥିଲା କିନି, ଏତକର ସବୁ ଜିନିଷ୍ ହେଇଯାଏସିନ। ଯେତେ ବି ପାଏନ୍ ବର୍ଷିଥାଉ ସବୁଆଡ଼େ ଜଗଲ ହେଇଗଲା। ଏଇଟା ଦେଖୁନ୍ କେନ୍ତା ଜଗଲ ହେଇଗଲା ଯେ ଏତେଟେ। ନାଇଁ ନାଇଁ, ଆଜି ଆର୍ ଦିନେ ଫେର୍ ହେବା ବୋଲି ମାନେ ନିନ, ଦେଇଦେଲେ ତ ପଟିଯିବା। ଆର୍ କେତେଟା 10ଟା କି 12ଟା ଫଲିଥିଲା। ହଁ, ସମକୁ ଗୁଟେ ଗୁଟେ ଦେଲା ହେଲେ କେତେ ହେବା? ପୁରା ସବୁଆଡ଼େ ଜଗଲ ହେଇଯାଇଛେ। ଏଟାକେ ହେଟା କୋଇଲା ଦୁରା ବି ରଖିଥିଲି ଯେ କିନି ଭିଜିଗଲା। ବସେଇଛେ ଏତେ ଆର୍ ମୁଇଁ ଖାଲି ନି ଖାଇବା ନିହେଲା ତ ସବେ ଖାଇ ପିଇକିରି କିନି ଯାର୍ ଯାର୍ ଘର ଯାର୍ ଯାର୍ କାମ ଧନ୍ଦାରେ ସେ ସେ ଗଲେନ। ଆର୍ ମୁଇଁ ଆର୍ ଇତି ନି ଖାଇବା ଦୁଇ ଜଣ ଅଛୁ। ଦେମି ବୋଇଲି, ଛାନି ଦେମି ନ ତାହାକେ। ଆର୍ କିନି ଏଥିରେ ଆଜି ତ ଚାଉଲ ପିଠଉ ନିନ, ସେ ଆରାରୁଟ ପାଉଡର ଟିକେ ଦେଇଦେମା ବୋଲଛେ। ଆର୍ ଦାଇଲକେ ଅଲଗେଇ ଦେଇଛେ, ହେଲାନ କି ନି ହେଲାନ ନି ଦେଖବା ତେ। ଗଲାନ, ମୁଇଁ ଯାଉଛେ ତାହାକେ ଗାଲି ଦେମି। ଆର୍ ଏତି ତ ଚକେଲ ବନଉଛେ। କାଟି କୁଟା ଦେଇ ସାରିଲିନ ଭେଣ୍ଡିକେ କିନି, ସେ ଏତି ଭାଜବା। ଆର୍ ମତେ ଦହି ବୁନ୍ଦି ରାନ୍ଧମା ବେଲା ଯେ ଏଇଟା ମୋର ଫାଷ୍ଟ ମୁଇଁ ଆଜି କରିଛେଁ, ଜାନ୍ମି କିନି ବୋଲି ହେଇଗଲା। ଆରୁ ଦହି ବୁନ୍ଦିଟା ରାନ୍ଧବା। ଆର୍ ଇଆଡ଼େ ବସେଇ ଦେଲାନ ଦହିକେ ପରଝିବା ଲାଗି କଢ଼େଇ। ଏଇଟା ଦାଇଲ ପରଝିବା ଲାଗି ବସେଇ ଦେଲାନ ଗଞ୍ଜକେ। ଆର୍ ଇଆଡ଼େ କଢ଼େଇ ବସେଇଛେ ଏଇଟା ଦହି ପରଝିବା ଲାଗି। ସୋରିଷ ଟିକେ ଦେଇଦେଲା, ଲେସୁନ ଦିଅ।
ନାଇଁ।
କେନା?
ଲେସୁନ।
ମୁର୍ସିଙ୍ଗା ପତ୍ର ଦେ। ଟିକେ ବିଟ୍ ନୁନ୍ ନୁନା ଦେଇକିରି କିନି ପରଝି ଦେଲାନ। ଆର୍ ପଛେ ଯେ ବୁନ୍ଦି ପକାବା। ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର ପାଉଡର। ଆଜି ପିଠଉ ନି ନ ସରିଯାଇଛେ ବେଲେ କାମ ଚଲେଇ ଦଉଁ ବୋଇଲି। ଯେତେ ନୁନ୍ ଲାଗବାର କଥା ଦେଇଦେବା ଏଥିରେ।
ସୁମି ଅଫିସରୁ ପଲେଇ ଆଇଲାନ। ଏଟା ପାଉଡର ଟିକେ ଦେଇଦେମା। ସୁମି, ବର୍ଷା ତ ନି ହେବାର, ପଲେଇ ଆଇଲୁ କେନ୍ତା? ଫେର୍ ଏଛେନ୍ ଅଛରେ ବର୍ଷା ବର୍ଷି ଦେଲା। କାଣା କେନ୍ କାମଟେ କରମି ବୋଲେ ଆର୍ ସେ ବର୍ଷା କାମ କରେନି ଦେବା ନ। ଇ ଢୋଲ୍ ମାନେ ଯେ ମୁଇଁ ଧୁଇ ଧୁଆ କରିକିନି ରଖିଦେମି ଯେତ୍କି ବୋଲଛେନ୍, ସେତ୍କି ଏକା ପାଏନ୍ ବର୍ଷି ଯାଉଛେ ନ। ଆର୍ ଖରା ନି ହେଲେ ଫେର୍ ଛତନି ଗଲା ଲେଖେନ୍ ହେଇଯାଏସି କିନି, ହେଥିର୍ ଲାଗି ବୋଲିକରି ବର୍ଷାରେ ପଛେ ଭିଜୁଥାଉ ବୋଇଲେ ଆର୍ ରଖିଦେଇଛେଁ। ଭେଣ୍ଡି ହେଇଗଲା। ଆର୍ ମାଛି ଲାଗିଛେ ନି କହନ ରେ। ଏଟା ଦହି ବୁନ୍ଦି ହେଇଗଲାନ, ଆର୍ ଭେଣ୍ଡି ଭଜା ତ ହେଇଥିଲାନ। ଆଜିର୍ ଭିଡିଓ କେ ମୁଇଁ ଇନା ରଖୁଛେଁ।